ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବନ୍ଧାକୋବିର ଡାଲମା ଗୋଟେ କରିକି ଦେଖେଇବି। ଆଉ ସେ ଡାଲମା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି। ବନ୍ଧାକୋବି ଡାଲମା ମୁଁ କେବେ ବି କରିନି, ହେଲେ ଆପଣ କହିଥିଲେ, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଆଜି ବନ୍ଧାକୋବିର ଡାଲମା ମୋ ନିଜ ମନରୁ ହିଁ କରୁଛି। ତା ପାଇଁ କ'ଣ କ'ଣ ସବୁ ନେଇଛି ଦେଖିଦେବା। ତା ପାଇଁ ପ୍ରଥମେ ତ ବନ୍ଧାକୋବି ନେଇଛି, ଦେଖନ୍ତୁ। ଆଉ ବନ୍ଧାକୋବିଟା ଟିକେ ମୁଁ ବଡ଼ ବଡ଼ ସାଇଜ୍ କରି କାଟି ଦେଇଛି, କାହିଁକିନା ଡାଲମା କରିବା ସେଥିପାଇଁ। ତା ସାଙ୍ଗରେ କିଛି ମଟର ବି ଛଡ଼େଇକି ରଖିଛି। ଆଉ ଅଳ୍ପ ଅଳ୍ପ କିଛି ପରିବା ବି ମୁଁ ନେଇଛି, ଯେମିତି ସାରୁ, 2ଟା ସାରୁ, ଗୋଟେ ବଡ଼ ଆଳୁ, କଖାରୁ ଅଳ୍ପ ଟିକେ, ଟମାଟର ଗୋଟେ ବଡ଼ ଟମାଟର, ଆଉ ଏଠି ଅଦା ଆଉ କଞ୍ଚା ଲଙ୍କାର ଛେଚା, ଧନିଆ ପତ୍ର, ଗୋଟିଏ ଛୋଟ ବାଇଗଣ ଆଉ 100 ଗ୍ରାମ ମୁଗ ଡାଲି ଏଠି ଭାଜିକି ଧୋଇକି ମୁଁ ରଖିଛି। ଆଉ ଏଇଠି ଦେଖନ୍ତୁ, ଏଠି ମୁଁ ବଘାରିବା ପାଇଁ ପଞ୍ଚ ଫୁଟଣ ଆଉ ଜିରା, ପଞ୍ଚ ଫୁଟଣ ସାଙ୍ଗେ ଜିରା ବି ମିଶେଇବି। ଗୋଟେ ଚାମଚ ପଞ୍ଚ ଫୁଟଣ, ଗୋଟେ ଚାମଚ ଜିରା ଆଉ ଶୁଖିଲା ଲଙ୍କା 3-4ଟା ବଘାରିବା ପାଇଁ। ଆଉ ଆମ ଡାଲମା ତ ଓଡ଼ିଆ ମାନଙ୍କର ଆପଣମାନେ ଜାଣିଛନ୍ତି, ଜିରା ଲଙ୍କା ଗୁଣ୍ଡ ନହେଲେ ହବନି, ସେଥିପାଇଁ ଜିରା ଲଙ୍କା ଗୁଣ୍ଡ ବି ମୁଁ ରଖିଛି। ଏଠି ହଳଦୀ, ଲୁଣ ଆଉ ଦେବା ବଘାରିଲା ବେଳକୁ ହିଙ୍ଗୁ। ହିଙ୍ଗୁଟା ଦେଲେ ବହୁତ ଟେଷ୍ଟ ବହୁତ ବଢିଆ ଆସେ। ଆଉ ମୁଁ ଘିଅରେ ହିଁ ଏଇଟା କରିବି, ରସୁଣ କି ପିଆଜ କିଛି ବି ଏଥିରେ ମୁଁ ଦେବିନି। ତେବେ ଚାଲନ୍ତୁ ଦେଖିବା କରିକି ଆଜିର ଡାଲମାଟା କେମିତି ଲାଗିବ। ଆଜି ଯୋଉ ଡାଲମା କରିବି ସେଟା ତ ମୁଁ ଘିଅରେ ହିଁ କରିବି। ସେଥିପାଇଁ ପ୍ରଥମେ କଣ କରିବି, ବନ୍ଧାକୋବି ଆଉ ମଟରଟା ଟିକେ ଘିଅ ଦେଇକିରି ମୁଁ ତାକୁ ଟିକେ ସନ୍ତୁଳି ଦେବି, ତାପରେ ମୁଁ ପକେଇବି ସେଟା ଡାଲମାରେ। ତ ଏଠି ପକେଇଦେବା। ଟିକେ ମୁଁ 2-3 ମିନିଟ୍ ପାଇଁ ଭାଜିଦେବି, ଟିକେ ବେଶୀ ଭାଜିବେନି, ଟେଷ୍ଟ ଟିକେ ଭଲ ଆସିବ ଡାଲମାରେ। ଆଗରୁ ବି ପକେଇବିନି, ମୁଁ ଲାଷ୍ଟରେ ପକେଇବି। ଏମିତି ବାସ୍ ଏମିତି ସନ୍ତୁଳି ଦେବା ଟିକେ। ଆଉ ଏବେ କାଢିଦେବା, ତାପରେ ଆମେ ଡାଲମା ବସେଇବା। କରିବା ପାଇଁ ମୁଁ ଗୋଟେ ଛୋଟ ପ୍ରେସର ବସେଇ ଦେଇଛି। ତ ସେଥିରେ ଆମେ ଟିକେ ବଡ କଫି କପରେ ଦେଖନ୍ତୁ 2 କପ୍ ପାଣି ଦେଇଦେବି। ତାପରେ ସେଥିରେ ମୁଁ ମୁଗ ଡାଲିଟା ଦେଇ ପକେଇଦେବି। ଏଟା ମୁଁ ଧୋଇକି ଭାଜିକି ଧୋଇକି ରଖିଛି। ତାପରେ ମୁଁ ଢାଙ୍କିଦେବି, ଟିକେ ଗରମ ହେଇଗଲା ପରେ ହଳଦୀ ଲୁଣ ପକେଇକି ପରିବା ପକେଇବା। ଏଇଠି ପାଣି ଫୁଟି ଯାଇଛି, ଏବେ ଆମେ ହଳଦୀ ଦେଇଦେବା। ଗୋଟେ ଚାମଚ ହଳଦୀ ଦେଇଦେବା। ଏଇଟା ଛୋଟ ଚାମଚଟା, ମୁଁ ସେଥିରେ 2 ଚାମଚ ଦେଇଛି, ଗୋଟେ ଚାମଚ ଯେମିତି ହବ। ତାପରେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ, ଯେତିକି ଟେଷ୍ଟ ଜାଣିକି ଲୁଣ ଲାଗିବ। ସେଥିରେ ପରିବା ଗୁଡ଼ା ସବୁ ପକେଇଦେବା। ଆଳୁ, ସାରୁ, କଖାରୁ, ଏସବୁ ପରିବା ଆମେ ପକେଇଦେବା। ଆଉ ବାଇଗଣଟା ବି ପକେଇଦେବା। ଟିକେ ଧନିଆ ପତ୍ର ବି ସେଥିରେ ପକେଇଦେବା, ବାସ୍ନା ଭଲ ଆସିବ। ଆଉ କଭର ବନ୍ଦ କରିଦେବା। ଗୋଟେ ହୁଇସିଲ ଯେମିତି ହବ ସେମିତି ଆମେ ତାପରେ ଅଫ୍ କରିଦେବା। ଏଇଠି ଆମେ ଡାଲମାଟା ଖୋଲିକି ଦେଖିବା। ଗୋଟେ ହୁଇସିଲ ପରେ ମୁଁ ବନ୍ଦ କରିଦେଇଥିଲି, ବେଶୀ ସିଝେଇବିନି କାରଣ ବନ୍ଧାକୋବି ପକେଇବାର ଅଛି। ଏଇଠି ଡାଲମାରେ ପାଣି ଟିକେ କମ୍ ଥିଲା, ସେଥିପାଇଁ ମୁଁ ଏଇ କପ୍ରେ ଗୋଟେ କପ୍ ଗରମ ପାଣି ରଖିଥିଲି, ମୁଁ ଦେଇଦେଇଛି ସେଥିରେ। ଆଉ ପରିବା ଗୁଡ଼ା ବି ବହୁତ ବଢିଆ ଭାବରେ ସିଝି ଯାଇଛି, ତଥାପି ଗୋଟା ଗୋଟା ଅଛି କିନ୍ତୁ ବଢିଆ ଭାବରେ ସିଝି ଯାଇଛି। ବେଶୀ ବି ସିଝିକି ବିଲିଗଲେ ଭଲ ଲାଗିବନି। ତ ବନ୍ଧାକୋବି ପକେଇଦେବା। ବନ୍ଧାକୋବି ପକେଇଲା ପରେ ମାନେ ସିଝିବାକୁ ବେଶୀ ଟାଇମ୍ ଲାଗିବନି। ଏଇଟା ଆମେ ପ୍ରଥମରୁ ସନ୍ତୁଳି ଦେଇଛନ୍ତି ଟିକେ। 5 ମିନିଟ୍ ଯେମିତି ହବ ଆମେ ଫୁଟିବାକୁ ଦେବା, ତାପରେ ଆମେ ଛୁଙ୍କ ଲଗେଇବା। ତାପରେ ଆମେ ଟମାଟର ମଧ୍ୟ ପକେଇଦେବା ସେଥିରେ। ଆପଣ ପରେ ବି କଷିକି ଦେଇପାରିବେ। ଏଇଠି ମୁଁ ପକେଇ ଦେଇଛି। ଟମାଟର ବି ତା ସାଙ୍ଗେ ଟିକେ ମଉଳିଯିବ। ବଘାରିବା ପାଇଁ ଟିକେ ଘିଅ ଦେଇଦେବା। ଏଇ ବଡ଼ ଚାମଚରେ ମୁଁ ଗୋଟେ ଚାମଚ ଘିଅ ଦେଇ ଦଉଛି, ମାନେ ସାନ ଚାମଚ 2 ଚାମଚ ହବ। ଘିଅଟା ଭଲକି ଗରମ ହେବାକୁ ଦେବା। ଘିଅ ଗରମ ହେଇଯାଇଛି, ବେଶୀ ତାକୁ ପୋଡ଼ିବାନି। ତ ଆମେ ହିଙ୍ଗୁ ଦେଇଦେବା ଅଧା ଚାମଚ ଖଣ୍ଡେ। ହିଙ୍ଗୁ ଦେଲେ ଏମିତି ବି ହଜମ ଜଲ୍ଦି ହେଇଯିବ ଆଉ ତାର ଟେଷ୍ଟ ବି ବହୁତ ବଢିଆ ଆସିବ। ସେଥିରେ ଶୁଖିଲା ଲଙ୍କା ମୁଁ ଏମିତି ଗୋଟା ପକେଇବି, ଗୋଟେ ଖାଲି ଖଣ୍ଡ କରିଦେବି, ଆଉ ସବୁ ଗୋଟା ପକେଇବି। ଆଉ ଫୁଟଣ ଆଉ ଜିରା ଗୋଟେ ଗୋଟେ ଚାମଚ ପକେଇଦେବା। ଭଲ ଭାବରେ ତାକୁ ଲାଲ କରିବାକୁ ଦେବା। ଭଲ ଭାବରେ ଫୁଟିଗଲେ ତାପରେ ଆମେ ଅଦା ଆଉ କଞ୍ଚା ଲଙ୍କା ପକେଇବା। ଛେଚା ଛେଚିକି ପକେଇ ପାରିବେ କିମ୍ବା କୋରିକି ପକେଇ ପାରିବେ। ଫୁଟଣଟା ଟିକେ ଭଲ କି ଫୁଟିବାକୁ ଦେବା। ତ ଏଠି ଫୁଟଣ ଭଲ କି ଫୁଟି ଯାଇଛି। ତାପରେ ଅଦା ଆଉ କଞ୍ଚା ଲଙ୍କାରେ ଛେଚା ପକେଇଦେବା। ମୋତେ ବି ଆଜି ଲାଗୁଛି ଭଲ ଟେଷ୍ଟ ଆସିବ। ଆଉ ମୁଁ ବି ଆପଣମାନଙ୍କ ପାଇଁ ଆଜି ବନ୍ଧାକୋବିର ପ୍ରଥମ ଟାଇମରେ ବନ୍ଧାକୋବି ଡାଲମାଟା ଖାଇବି। ଏଟା ତ ରସୁଣ କିମ୍ବା ପିଆଜ ଦିଆହେଇନି, ତେଣୁ ଆପଣ ଯେକୌଣସି ପୂଜା ପର୍ବାଣିରେ ବି କରିପାରିବେ। ଅଦାଟା ଟିକେ ଭଲ କି କଷି ହେଇଗଲା ପରେ ମୁଁ ସେଠି ଟିକେ ଧନିଆ ପତ୍ର ମଧ୍ୟ କଷିଦେବି। ତ ଏଠି ଭଲ ଭାବରେ ଭାଜି ହେଇଯାଇଛି, ସବୁ ଡାଲମାଟା ପକେଇଦେବା। ଏଇଠି ମୋର ଡାଲମାଟା ଛୁଙ୍କ ବି ମୁଁ ଦେଇ ଦେଇଛି। ତ ଏବେ ଆମେ ଜିରା ଲଙ୍କା ଗୁଣ୍ଡ ଦେବା ଲାଷ୍ଟରେ। ଗ୍ୟାସ୍ ବନ୍ଦ କରିକି ମୁଁ ଜିରା ଲଙ୍କା ଗୁଣ୍ଡ ଦେବି ଆଉ ଟିକେ ଗୋଳେଇ ବି ଦେବି। ସବୁଆଡ଼େ ଜିରା ଲଙ୍କା ଗୁଣ୍ଡଟା ଯିବ। ତ ଭଲ ଭାବରେ ଏମିତି ଆମେ ଗୋଳେଇ ଦେବା। ବହୁତ ହି ବଢିଆ ଡାଲମା ହେଇଛି ଆଉ ବିନା ପିଆଜ ରସୁଣରେ। ତାହେଲେ ଆଜିର ଡାଲମା ତ ମୋର ତିଆରି ହେଇଯାଇଛି ଆଉ ମୋତେ ତ ଦେଖାଯାଉଛି ବହୁତ ବଢିଆ। ଆପଣଙ୍କୁ ବି କଲେ, ଆପଣ ଯଦି ତିଆରି କରିବେ, ଖାଇବେ, ତାହେଲେ ଆପଣ ଜାଣିବେ। ତାହେଲେ ଆପଣଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ ଆହୁରି ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ମୁଁ ଆସୁଛି, ନମସ୍କାର।